ପ୍ରତୀକ୍ଷାର ଅନ୍ତ। ଆଜିଠୁ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିବ ସେବା ଏକ୍ସପ୍ରେସ୍। ଏହି ଟ୍ରେନ୍ ପ୍ରତିଦିନ ଚଳାଚଳ କରିବ। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ କାର୍ଯ୍ୟକ୍ରମ। ବର୍ତ୍ତମାନ ଯାତ୍ରୀଙ୍କ ପାଇଁ ସୁବିଧା ହୋଇଯାଇଛି ଗମନାଗମନ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଆଜିଠୁ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିବ ସେବା ଏକ୍ସପ୍ରେସ୍। ଏହି ଟ୍ରେନ୍ ପ୍ରତିଦିନ ଚଳାଚଳ କରିବ। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ କାର୍ଯ୍ୟକ୍ରମ ଏବଂ ଭୁବନେଶ୍ୱରରୁ ନୟାଗଡ଼କୁ ଟ୍ରେନ୍ ଗଡ଼ିବ, ଯାତ୍ରୀମାନଙ୍କ ଗମନାଗମନ ଆହୁରି ସୁବିଧା ହୋଇପାରିବ।
କ୍ଲାସିକ୍ ଲିଟରେଚର ଗଙ୍ଗାଧର ଗ୍ରନ୍ଥାବଳୀ ସହିତ ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟଙ୍କର ଉପନ୍ୟାସ ଯାହାକୁ ପ୍ରଦାନ କରୁଛନ୍ତି ଜେନେରାଲ।
ଧନ୍ୟବାଦ ଦେବି ରେଲୱେ ମିନିଷ୍ଟ୍ରିକୁ, ଆମର ଏଠି ଇଷ୍ଟ କୋଷ୍ଟ ରେଲୱେକୁ, ଯେ କେବଳ 45 ଟଙ୍କାରେ ଆପଣ ଆଜି ଭୁବନେଶ୍ୱରରୁ ନୟାଗଡ଼ ଭିତରେ ଗମନାଗମନ କରିପାରିବେ। ଇଏ ଗୋଟେ ଭାରି ରିଜନେବଲ୍ ଚାର୍ଜ ରଖିଛନ୍ତି ସେ 45 ଟଙ୍କାରେ। ମୁଁ ଭାବୁଛି ବସ୍ରେ ବି ୟାଠୁ ବେଶୀ ଚାର୍ଜ ହେବ ଏବଂ ରାସ୍ତାର ଯାହା ଅବସ୍ଥା, ସେ ନ୍ୟାସନାଲ୍ ହାଇୱେ ରାସ୍ତା, କିନ୍ତୁ ସେ ମୁଁ ତ ଯିବାକୁ ପଡ଼ୁଛି ଯେଉଁ ନୟାଗଡ଼, ସେ ରାସ୍ତାରେ ଅତ୍ୟନ୍ତ କଷ୍ଟ ହେଉଛି ସେ ରାସ୍ତାରେ ଯିବା ପାଇଁ। ତେଣୁ ମୁଁ ଏବେ ଏ ଟ୍ରେନ୍ ୟୁଜ୍ କରିବି ନୟାଗଡ଼ ଯିବା ପାଇଁ। ମୁଁ ଆଶା କରୁଛି ଯେ ଏ ଟ୍ରେନ୍ ବହୁତ ସୁବିଧା କରିଦେବ ମୋତେ, କାହିଁକିନା ସେ ରାସ୍ତାରେ ଅଣ୍ଟା ଭାଙ୍ଗି ଯାଉଛି ସେ ରାସ୍ତା ଉପରେ ଗଲାବେଳକୁ। ରେଲୱେ ମିନିଷ୍ଟ୍ରି, ଆମର ଇଷ୍ଟ କୋଷ୍ଟ ରେଲୱେ ମୋର ଗଭୀର ଧନ୍ୟବାଦ ଏବଂ ଏମିତି ଯାହା ଭଲ କାମ କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାର୍ଟନରସିପ୍ ସାଙ୍ଗରେ ନବୀନ ବାବୁଙ୍କର ଆଶୀର୍ବାଦ, ଶୁଭାଶୀର୍ବାଦ ଯୋଗୁଁ ଏଠି ଯାହା କାମ ଯେମିତି ଆଗେଇବ।
ଛଳ ଛଳ ଭାବରେ ବହି ଆସୁଥିବା, ତାର ପ୍ରବହମାନ ଧାରାକୁ ବ୍ୟକ୍ତ କରି ଆସୁଥିବା ମହାନଦୀ ତାର ଉଦନ୍ତକୁ, ତାର ଉକ୍ତିକୁ ବ୍ୟକ୍ତ କରୁଛି। ତାର କର୍ତ୍ତବ୍ୟକୁ ସମ୍ପାଦନ କରି ସେ କିଭଳି ଭାବରେ ନିଜେ ଅନୁଗୃହୀତ ହେଉଛି, ନିଜେ କୃତଜ୍ଞ ହେଉଛି, ତାର ପଦପଙ୍କ୍ତିକୁ ଓଡ଼ିଶାର ବରେଣ୍ୟ କବି ଗଙ୍ଗାଧର ମେହେର ତାଙ୍କର ଚର୍ଚ୍ଚିତ କାବ୍ୟ ତପସ୍ୱିନୀର ଏହି ଚତୁର୍ଥ ସର୍ଗର ପଦପଙ୍କ୍ତି ଭିତରେ ତୋଳି ଧରିଛନ୍ତି। କେଉଁ ସ୍ମରଣାତୀତ ସମୟରୁ ଗିରିଗହ୍ୱର ଦେଇ, ବନ ବନାନୀକୁ ଦେଇ ବହି ଆସୁଥିବା ସେଇ ନଦୀ ତାର ଲକ୍ଷ୍ୟ ରଖିଛି, ତାର ଉପକୂଳରେ ବସବାସ କରୁଥିବା ସେ ଅଧିବାସୀମାନଙ୍କୁ ତୋୟ ଦାନ କରି ସେମାନଙ୍କର ଜନ୍ମକୁ, ତାର ଜନ୍ମକୁ ସେ ସଫଳ କରିବ। ଏବଂ ତା ଚଲାପଥରେ ଆସିଛି ଦୁଃଖ, ତା ଚଲାପଥରେ ମଧ୍ୟ ଆସିଛି କିଛି ସୁଖଦ ଅନୁଭବ, କିନ୍ତୁ ଦୁଃଖର ସେ ଅନ୍ଧକାରକୁ ସେ ବିଶେଷ ଭାବରେ ଗ୍ରହଣ ନ କରି, ସୁଖର ଆନନ୍ଦକୁ ମଧ୍ୟ ଗ୍ରହଣ ନ କରି, ତାର ଉର୍ଦ୍ଧ୍ୱକୁ ଯାଇ ଦୁଃଖ ଏବଂ ସୁଖକୁ ସମଜ୍ଞାନ କରି, ଅନ୍ଧାର ଦୁଃଖ ନଗଣି, ଆଲୋକ ସୁଖ ନମଣି, ଚାଲୁଛି ଦୂର ସରଣୀ ନତ ବଦନେ, ଜୀବନକୁ ଅବନତ କରି ସେ ତାର ପ୍ରବହମାନ ଧାରାକୁ ଅବ୍ୟାହତ ରଖିଛି ଏବଂ ତାରି ଭିତରେ ଜଳଦାନ କରି ସମସ୍ତଙ୍କ ଜୀବନକୁ ସେ ପୂର୍ଣ୍ଣ କରୁଛି ଏବଂ କୃଷିକର ତୃଷାକୁ ହରଣ କରୁଛି, କ୍ଷୁଧିତର କ୍ଷୁଧାକୁ ମଧ୍ୟ ହରଣ କରୁଛି, ଆଉ କ୍ଳାନ୍ତ ପଥିକର କ୍ଳାନ୍ତିର ଅପନୋଦନ ପାଇଁ।